କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଞ୍ଚଳରେ ଥିବା ଟ୍ରାକ୍ଟର ମହାସଂଘ ପକ୍ଷରୁ ଆଜି ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେଥିରେ ଶତାଧିକ ମାଲିକଙ୍କ ସମେତ ଟ୍ରାକ୍ଟର ଡ୍ରାଇଭର ଏବଂ ଟ୍ରାକ୍ଟରରେ କାମ କରୁଥିବା ଶ୍ରମିକମାନଙ୍କ ପକ୍ଷରୁ ଏକ 7 ଘଣ୍ଟିଆ ଧାରଣା ଦିଆଯାଇଛି। ସ୍ଥାନୀୟ ପ୍ରଶାସନ ଏବଂ ଆଠଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରି ନିରାଶ ହେବା ପରେ ଆଜି ବାଧ୍ୟ ହୋଇ ବଡ଼ମ୍ବା ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ମହାସଂଘର କର୍ମକର୍ତ୍ତାମାନେ। ଘଟଣାରୁ ପ୍ରକାଶ ଯେ ବଡ଼ମ୍ବା ଅଞ୍ଚଳରେ ଥିବା ସମସ୍ତ ବାଲିଘାଟକୁ ପ୍ରଶାସନ ପକ୍ଷରୁ ବନ୍ଦ କରି ଦିଆଯାଇଥିବାରୁ ଟ୍ରାକ୍ଟରଗୁଡ଼ିକ ବର୍ତ୍ତମାନ ଅକାମୀ ହୋଇଯିବାରେ ଲାଗିଛି। ଡ୍ରାଇଭର ଓ ଲେବରମାନେ ମଧ୍ୟ କାମ ନ ପାଇ ହାତ ବାନ୍ଧି ଘରେ ବସିଛନ୍ତି। ଅନ୍ୟପକ୍ଷରେ ବଡ଼ମ୍ବା ଅଞ୍ଚଳରେ ସାଧାରଣ ଜନତା ଘର କାମ କରୁଥିବା ସମୟରେ ଚଢ଼ା ଦରରେ ବାଲି କିଣୁଥିବାରୁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏସବୁକୁ ଆଖି ଆଗରେ ରଖି ଆଜି ଟ୍ରାକ୍ଟର ମହାସଂଘ ପକ୍ଷରୁ ବଡ଼ମ୍ବା ତହସିଲ ଅଫିସ ସାମ୍ନାରେ 7 ଘଣ୍ଟିଆ ଧାରଣା ଦିଆଯାଇଛି। ଯଦି ବଡ଼ମ୍ବା ଅଞ୍ଚଳରେ ସର୍ବସାଧାରଣଙ୍କ ପାଇଁ ବାଲିଘାଟକୁ ଖୋଲା ନଯାଏ, ତେବେ ଆଗକୁ ଆନ୍ଦୋଳନ ଜୋରଦାର ହେବାକୁ ଚେତାବନୀ ଦେଇଛନ୍ତି ଟ୍ରାକ୍ଟର ମହାସଂଘର କର୍ମକର୍ତ୍ତାମାନେ।
ଡିସେମ୍ବରରୁ କିଣାଯାଇ 1500 ଟଙ୍କାରେ ବିକ୍ରି କରାଯାଉଛି। ସମସ୍ତେ ଯୋଗଦାନ କରିବା।
କ'ଣ କହିବେ ଯୋଉ?
କ'ଣ କହିବୁ, 8 ମାସ ହେଲା ଏକା ସାଙ୍ଗରେ ଟିକିରିଆ, ଆଠଗଡ଼, ନରସିଂହପୁର ବାଲିଘାଟ ଚାଲୁଥିଲେ ମଧ୍ୟ କ'ଣ ହେଲା ଯେ ଆମର ବାଲିଘାଟ ଆଜିକି 8 ମାସ ହେଲା ଚାଲିନି। ଆମ ଟ୍ରାକ୍ଟର ବନ୍ଧୁମାନେ ହାତ ଅଛି ବସିଲେନି। ଜନସାଧାରଣ ମଧ୍ୟ କଷ୍ଟ ଉପଭୋଗ କରୁଛନ୍ତି। ଯେଉଁ ବାଲିକି 800 ଟଙ୍କାରେ ପାଉଥିଲେ, ଆଜି 1600 ଟଙ୍କାରେ ବିକ୍ରୟ ହେଉଛି। ଦୁଃଖ ପରିତାପର ବିଷୟ। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛୁ ପତ୍ର ମାଧ୍ୟମରେ, ମୁଁ ତହସିଲଦାରଙ୍କ ଜରିଆରେ, ଯେ କାର୍ଯ୍ୟକ୍ରମ କେମିତି ଶୀଘ୍ର ହାତକୁ ନିଅନ୍ତୁ, ବାଲିଘାଟି ଖୋଲୁ।
ବିଷୟ ହେଲା, ପାଖାପାଖି 8 ମାସ ହୋଇଗଲା, ମାର୍ଚ୍ଚ ମାସ ଠାରୁ ଆଠଗଡ଼, ବଡ଼ମ୍ବା, ନରସିଂହପୁର ସବୁ ଘାଟ ଗୁଡ଼ା ନିଲାମ ହୋଇଛି, ଯାହାକି ଟେଣ୍ଡରଧାରୀମାନେ ନେଇଛନ୍ତି। କିନ୍ତୁ କ'ଣ ଅସୁବିଧା ହେଲା ଯାହାକି ଆଜିକି 8 ମାସ ହେଲା ଆମ ବଡ଼ମ୍ବାର ଟୋଟାଲ୍ ଗୋଟାଏ ବାଲିଘାଟ ଖୋଲିଲା ନାହିଁ?
ଟ୍ରାକ୍ଟର ସଂଘର ଦାବି ରହୁଛି, ସେ ଆଗାମୀ 8 ଦିନ ଭିତରେ ଯଦି ନ ଆପଣ ଶୁଣିବେ, ସେମାନେ ରାଜରାସ୍ତାକୁ ଓହ୍ଲାଇବେ। କ'ଣ କହିବେ ଆପଣ?
ସେଥିପାଇଁ ପ୍ରଶାସନ ଦାୟୀ ରହିବ?
ଆଜ୍ଞା, ଯୋଉଟା ନ୍ୟାୟ ନ୍ୟାୟ, ଯୋଉଟା ନ୍ୟାଯ୍ୟ ନ୍ୟାଯ୍ୟ। ଆଉ ଯଦି କହିବେ ସାର୍, ମୁଁ କ'ଣ କରିପାରିବି? ମୁଁ ତ କିଛି କରିପାରିବିନି।
ନାଇଁ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି କହୁଛନ୍ତି।
ଏଟା ପ୍ରଶାସନ କରିବ, ଏଟା ପ୍ରଶାସନ ହାତରେ କିଛି ନାହିଁ।
ସାର୍, ମୋଟାମୋଟି କହିବାକୁ ଗଲେ ଆପଣ କହୁଛନ୍ତି ମୁଁ କିଛି କହିବିନି, ତାହେଲେ ଆଉ କହିବ ତାହେଲେ କିଏ ବର୍ତ୍ତମାନ ବସିଛନ୍ତି?
ବର୍ତ୍ତମାନ ପରିବେଶ ମନ୍ତ୍ରୀ ଆରେ ପୁରା ପରିବେଶ ମନ୍ତ୍ରୀ ଆସିଲା ପରେ ହେବ। ପ୍ରଶାସନ କ'ଣ?